ଦେଖନ୍ତୁ, ଗତକାଲି ଯେତେବେଳେ ମାନେ ପ୍ରଶ୍ନକାଳ ଆରମ୍ଭରୁ ବିଜୁ ଜନତା ଦଳର ସଦସ୍ୟମାନେ ଏବଂ କଂଗ୍ରେସ ଦଳର ସଦସ୍ୟମାନେ ଯେଉଁ ପ୍ରକାର ଯେଉଁ କୋଶ୍ଚିନ୍ ଆୱାରକୁ ବାଧିତ କରାଗଲା, ତା ପରବର୍ତ୍ତୀ କାଳରେ କଂଗ୍ରେସ ଦଳ ମୁଲତବୀ ପ୍ରସ୍ତାବ ଆଣିଥିଲା। ଚାଷୀଙ୍କର ଉଦ୍ଦେଶ୍ୟରେ ଯେଉଁ କଟନୀ ଛଟନୀ ନେଇକି ଗୋଟେ ମୁଲତବୀ ପ୍ରସ୍ତାବ ଆଣିଥିଲା। ଯେହେତୁ କି ଚାଷୀମାନଙ୍କର ହିତ ଦୃଷ୍ଟିରୁ ସମସ୍ତେ ସମ୍ବେଦନଶୀଳ ଅଛୁ, ତ ଏଇଭଳିଆ ଗୁରୁତ୍ୱପୂର୍ଣ୍ଣ ଜିନିଷକୁ ବିଜୁ ଜନତା ଦଳ ତାକୁ ହୋ ହଲ୍ଲା କରିକି ବନ୍ଦ କରିଦେବା, ଯାହାକି ଅତ୍ୟନ୍ତ ଲଜ୍ଜାଜନକ ଘଟଣା। ତ ଚାଷୀମାନଙ୍କର ଆଲୋଚନା ପାଇଁ ଆଜି ଯାଇକି ରାଜ୍ୟପାଳ, ମାନ୍ୟବର ରାଜ୍ୟପାଳଙ୍କ ପାଖରେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। କିନ୍ତୁ ଗୃହରେ ଯେତେବେଳେ ଆଲୋଚନା ହେବା ବେଳକୁ ଯେତେବେଳେ ଗ୍ରହଣ କରାଗଲା, ମାନନୀୟ ବାଚସ୍ପତିଙ୍କ ଦ୍ୱାରା ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରାଗଲା ବେଳେ ବିଜୁ ଜନତା ଦଳ କେଉଁ ଉଦ୍ଦେଶ୍ୟ ନେଇକି ତାକୁ ବାଧିତ କରିକି ହାଉସକୁ ବନ୍ଦ କଲା, ତାହାର ଉତ୍ତର ବିଜୁ ଜନତା ଦଳ ହିଁ ଲୋକ ଆସିକି ଜନସାଧାରଣଙ୍କୁ ଜବାବ ଦେବେ। ତେଣୁ ଏଇଭଳିଆ ସମ୍ବେଦନଶୀଳ ଘଟଣାକୁ
କାହାର ଗୋଟେ ଇଙ୍ଗିତ ଥିଲା କି କାହାର ପ୍ରରୋଚନା?
ନାଇଁ, ଯାହା ଜଣାପଡ଼ୁଛି ମୋତେ, ମୋର ଯଦି ବ୍ୟକ୍ତିଗତ ମୋତେ ପଚାରିଯିବ, ଯାହା ଯେହେତୁ କି କଂଗ୍ରେସ ଦଳ ଆଣିଥିଲା ମୁଲତବୀ ପ୍ରସ୍ତାବ, କାଳେ ସିଏ ମାଇଲେଜ ନେଇଯିବ ବୋଲି ବୋଧେ ବିଜୁ ଜନତା ଦଳ ତାହା କରାଇଦେଲେ ନାହିଁ, ମୋର ଯାହା ମନେ ହେଉଛି। ତେଣୁ ଏଇଭଳିଆ ଯେଉଁ ନିଜର ମାଇଲେଜ ନେବା ପାଇଁ ବୋଲିକି ଉଦ୍ଦେଶ୍ୟରେ ଚାଷୀମାନଙ୍କୁ ଯେଉଁ ବଳି ଦିଆଯାଉଛି, ଏହା ଶୋଭନୀୟ ନୁହେଁ ଗଣତନ୍ତ୍ର ପ୍ରତି ସ୍ୱଭାବ।
ବାହାରେ ରହିକି ଆଉ କିଏ ଗୋଟି ଚାଳନା କରୁଛି କି ବିଧାୟକମାନେ ଯାହା କଥା?
ନାଇଁ, ଦେଖନ୍ତୁ, ଆଜି ତ ବରିଷ୍ଠ ରାଜନୈତିକ ନେତା ସେ ତାଙ୍କର ମତ ରଖିଥିଲେ। ତେଣୁ କାହା ଦ୍ୱାରା ମୋତେ ମଧ୍ୟ ଯାହା ଅନୁମାନ ହେଉଛି ଯେ ବିଜୁ ଜନତା ଦଳ ନିଜ ବଳରେ ନୁହେଁ, ସେ ଆଉ କାହା ଦ୍ୱାରା ପରିଚାଳିତ ହେଲା ଭଳିଆ ଯାହା ଜଣାପଡ଼ୁଛି। କାହିଁକିନା ଯେତେବେଳେ ଗୋଟେ ସମ୍ବେଦନଶୀଳ ଘଟଣାରେ ଚାଷୀମାନଙ୍କର ହିତ ଦୃଷ୍ଟିରୁ ଗୋଟେ ମୁଲତବୀ ପ୍ରସ୍ତାବ ଯେତେବେଳେ ଆଲୋଚନା ହେବା ପାଇଁ ଆସୁଛି, ଦଳମତ ନିର୍ବିଶେଷରେ ଚାଷୀମାନଙ୍କର ହିତ ଦୃଷ୍ଟିରୁ ତାହା ଆଲୋଚନା ହେବା କଥା। କାହା ଇଙ୍ଗିତରେ ତାକୁ ବିଜୁ ଜନତା ଦଳ କରାଇ ଦେଲା ନାହିଁ, ତାହା ଜନସାଧାରଣ ହିଁ ଜବାବ ଦେବେ। ଏବଂ ମୋତେ ମଧ୍ୟ ଯାହା ଯଦି ପଚାରିବେ, ବ୍ୟକ୍ତିଗତ ହିସାବରେ ପଚାରିବେ, ତ ବିଜୁ ଜନତା ଦଳ ନିଜର ଦ୍ୱାରା ପରିଚାଳିତ ନହେଲା ଭଳିଆ ମୋତେ ମଧ୍ୟ ଅନୁଭବ ହେଉଛି।